ଷଡ଼ଯନ୍ତ୍ର ସବୁବେଳେ ଛଅଟି, ଅନ୍ତତଃ ଛଅଟି କାରଣ, ଛଅଟିଠୁ ଅଧିକା ହେଇପାରେ କିନ୍ତୁ ଛଅଟିଠୁ କମିବ ନାହିଁ। ସୋନା ମହାକୁଡ଼ଙ୍କ ଆଙ୍ଗେଲଟି ଆପଣ ଯେଉଁ ଦେଖିଲେ, ସେଥିରେ ରହିଲା ପଇସା ଯୋଗାଡ଼ର କାରଣ, ଯେଉଁ କଥାଟି ବିଜୟ ମହାପାତ୍ର ଦୀପାଲିଙ୍କୁ କହିଥିବାର କୁହାଗଲା ଏବଂ ଦୀପାଲି ଆସି ସେ କଥା ନବୀନ ନିବାସରେ କହିଲେ। ଦୀପାଲି ଦାସଙ୍କୁ, ଝାରସୁଗୁଡ଼ାର ପୂର୍ବତନ MLA, ତାଙ୍କୁ କୁହାଗଲା ଯେ ତୁମେ ଫଣ୍ଡ ଯୋଗାଡ଼ କର ଆଉ ନୂଆ ପାର୍ଟି କରିବା। ବିଜେଡ଼ିର ଜଣେ ପରାଜିତ MLA, ସେ ବିଜେଡ଼ିର ଆକ୍ଟିଭ ମେମ୍ବର, ସିଏ ଆସିକି ଏ କଥା କହିଦେଲେ, ନହେଲେ ଏ କଥା ଜଣାପଡ଼ିନଥାନ୍ତା। ତେଣୁ ଷଡ଼ଯନ୍ତ୍ରଟା ଗୋଟେ ଆଡ଼ୁ ହୁଏନି, ଅରବିନ୍ଦ ମହାପାତ୍ର ଆଡ଼େ ଗୋଟେ ଆଡ଼େ ଯେଉଁ କହିଦେଉଛନ୍ତି ସେମିତି ନୁହେଁ। ଛଅଟି କାରଣ, ଏଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଇଏ ଚାହୁଁଛନ୍ତି, ବିଜୟ ମହାପାତ୍ର ଚାହୁଁଛନ୍ତି ପରାଜିତ ପ୍ରାର୍ଥୀ ରାଉରକେଲାରୁ ଯିଏ ଅଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ପଠେଇବେ, ତେଣୁ ସେ ବିଜେଡ଼ିରେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବେ। ଦୁଇ ତିନୋଟି କାରଣ ଦେଖିଲେ ଆପଣ, ମେଳି କରାଇବେ, ଚାରିଟି କାରଣ ଦେଖିଲେ ଆପଣ। ପଞ୍ଚମ କାରଣ ହେଲା ସାଇକୋଲୋଜିକାଲି ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ କହିବେ ଯେ ନବୀନ ପଟ୍ଟନାୟକ ନାଁରେ ବହି ଲେଖାଇଦେଲେ, ନବୀନ ପଟ୍ଟନାୟକ ଖରାପ ବୋଲି କହି ଜଣଙ୍କ ମାଧ୍ୟମରେ ବହି ଲେଖାଇଦେଲେ, ସାଇକୋଲୋଜିକାଲ କ୍ରିଏଟ୍ ହେବ। ଏଇଟା ହେଲା ପଞ୍ଚମ କାରଣ। ଷଷ୍ଠ କାରଣ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ସବୁ ଲୋକ ରଖିଛନ୍ତି କହିବା ପାଇଁ ଯେ ନାଇଁ ଏମିତି କିଛି ହେଇନି, ସେମିତି କିଛି ହେଉନି, ଏମିତି କିଛି ହେଉନି, ଲୋକ ରଖିଛନ୍ତି କହିବା ପାଇଁ। ଷଷ୍ଠ କାରଣ। ସବୁ ମିନିମମ୍ ଛଅଟି କାରଣ କୁହନ୍ତୁ। ତେଣୁ ଗୋଟିଏ କାରଣ ଯଦି କହିଦେଉଛନ୍ତି, ନାଇଁ ଏ କାରଣଟା କହିଦେଲେ ତ ସେ କାରଣଟା ହେବନି, ସେ କାରଣଟା କହିଦେଉଛନ୍ତି ତ ଏ କାରଣଟା ହେବନି, ନା। ଷଡ଼ଯନ୍ତ୍ର ହେଲା ଯନ୍ତ୍ର, ଅର୍ଥ ଛଅଟି ଯନ୍ତ୍ର ମାଧ୍ୟମରେ ବା ଛଅଟି ଅସ୍ତ୍ର ମାଧ୍ୟମରେ ଅସ୍ତ୍ର ପ୍ରକ୍ଷେପଣ କରାହେଇଛି। ଯେତେବେଳେ ଛଅଟି ଅସ୍ତ୍ର ମାଧ୍ୟମରେ ଅସ୍ତ୍ର ପ୍ରକ୍ଷେପଣ କରାଯାଏ, ସେତେବେଳେ ଛଅଟି କାରଣ ଆଲୋଚନା କରିବାର ଯଥାର୍ଥତା ଅଛି। ନବୀନ ବାବୁ ଗୋଟିଏ ଆକ୍ସନ୍ ଯଦି ନେଲେ, ନବୀନ ବାବୁ କ'ଣ ବିଜୟ ବାବୁଙ୍କ ଉପରେ ଆକ୍ସନ୍ ନେଇପାରିବେ? କୁହନ୍ତୁ ଆପଣ ମନେ। ବିଜୟ ମହାପାତ୍ରଙ୍କ ଯଦି ଷଡ଼ଯନ୍ତ୍ରଟା ଆକ୍ସନ୍ ଯଦି ନେବେ, ନବୀନ ବାବୁ ନେବେ, କାହା ଉପରେ ନେବେ? ତେଣୁ ନବୀନ ବାବୁ ଯାହା ଉପରେ ଆକ୍ସନ୍ ନେବା କଥା ନେଇଛନ୍ତି ଏବଂ ସିଏ ରୋକିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଲୋକ ନବୀନ ବାବୁ, ତାଙ୍କ ବାପା ମରିଗଲେଣି, ମା ମରିଗଲେଣି, ସବୁଠାରୁ ଅତି ପ୍ରିୟ ଭଉଣୀ ଯାହାଙ୍କ ପାଖରେ ମନ କଥା ଟିକେ କହିପାରୁଥିଲେ, ସିଏ ମରିଗଲେଣି। ସିଏ ଓଡ଼ିଶାକୁ 4.5 କୋଟି ଓଡ଼ିଶାକୁ କହୁଥିଲେ ମୋ ପରିବାର, ଏବଂ କହୁଛନ୍ତି ମୋ ପରିବାର ପରିବାର କହିକି ଏଇଠି ଅଛନ୍ତି ଆମ ପାଖରେ। ଯେତେବେଳେ ଆଜି ବର୍ତ୍ତମାନ ଦେଖନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀକି ପଳାଉଛନ୍ତି, ବର୍ତ୍ତମାନ ସରକାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଦଳୀୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ଦିଲ୍ଲୀକି ପଳାଉଛନ୍ତି, ସେଇ ନବୀନ ପଟ୍ଟନାୟକ ଏଇଠି ଜଗିକି ରହିଛନ୍ତି ଓଡ଼ିଶାକୁ। ଏଭଳି ଲୋକ ହାତରୁ ଯେତେବେଳେ ଦଳ ଛଡ଼େଇ ନେବା ପାଇଁ, ଚିହ୍ନ ଛଡ଼େଇ ନେବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ସେଥିପାଇଁ ସେ ପଦକ୍ଷେପ ନେବେ ନା ନାହିଁ ଆପଣମାନେ ବଡ଼ ବଡ଼ ସାମ୍ବାଦିକ କୁହନ୍ତୁ। ତ ମୁଁ କହୁଛି ପୁରା ଷଡ଼ଯନ୍ତ୍ରର ଆହୁରି ଗୋଟେ ବଡ଼ କାରଣ ଥିଲା ନବୀନ ବାବୁଙ୍କ ପାଖରେ ଯାହା ଖବର ଥିଲା, ଯେତେବେଳେ ପାଟକୁରାର MLA ହେଲେ ଅରବିନ୍ଦ ମହାପାତ୍ର, ସେ ନାମକେ ବାସ୍ତେ ହେଲେ, ବାପା କିନ୍ତୁ ସବୁବେଳେ ପାଟକୁରାରେ ରହୁଥିଲେ, ବାପା କିନ୍ତୁ ସବୁବେଳେ ପାଟକୁରାରେ ରହୁଥିଲେ। ଯେଉଁଦିନ ସସ୍ପେଣ୍ଡ ହେଲା, ଆପଣଙ୍କର ଯେଉଁ ବାଇଟ୍ ଆସି ବାଜିଲା, କେଉଁଠୁ ବାଇଟ୍ଟା ଆସି ବାଜିଲା? ଭୁବନେଶ୍ୱରରୁ ନାଇଁ, ପାଟକୁରାରୁ। ତ ବାପା ସଂଗଠନଟା ଯେତେବେଳେ ସମ୍ଭାଳିଲେ, ବାପା ତାଙ୍କ ପୁରୁଣା ଲୋକଙ୍କୁ ନେଇ ସମ୍ଭାଳିଲେ, ବିଜେଡ଼ିର ଲୋକମାନେ ଯେଉଁମାନେ ପାଟକୁରାର ଏବଂ ମହାକାଳପଡ଼ାର ଯେଉଁମାନେ ବିଜେଡ଼ି ଲୋକମାନେ ରହିଲେ, ସେଇମାନେ ସୁଯୋଗ ପାଇନଥିଲେ। ସେ କଥା ନବୀନ ବାବୁ କହୁଥିଲେ।